ରବିବାରଟା ଥିଲା ବୋଲି ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଫେରିଲା ବେଳେ ରାସ୍ତାରେ ପଡ଼ିଲା ମାଛ ଦୋକାନ।
ଆଉ
ୟାଙ୍କ ଆଖିଟା ଯେତେବେଳେ ମାଛ ଦୋକାନରେ ପଡ଼ିଛି, ସେ କହିଲେ ମାଛ ନେଇଯିବି, ଆଜି ମାଛ ତରକାରୀ କରି ଖାଇବା।
ଏପଟେ ଦିନ
ଦିନ ଗୋଟାଏ ହେଲାଣି, ମାଛକୁ କିଏ ରୋଷେଇ କରିବ ଯେ? ମୁଁ ମନା କଲି ରୋଷେଇ କରିପାରିବିନି। ତ ସେ କହିଲେ, ସବୁଦିନ ତ ମତେ ତମେ ରୋଷେଇ କରିକି ଖାଇତେ ଦଉଛ, ଆଜି ମୁଁ ରାନ୍ଧିକି ତମକୁ ଖୁଏଇବି।
ତ
ଘରକୁ ଆସିକି ବାବୁ କହୁଛନ୍ତି ପୁରା ମାଛଟାକୁ ଗୋଟା ଭାଜିବେ। ତ ସେଥିପାଇଁ ସେ ମାଛକୁ ଭଲସେ ଧୋଇ ଦୁଇ ସାଇଡରେ ଚିରା ଲଗେଇଦେଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟକୁ ଏକାଠି ଗୋଳେଇକି ମାଛ ଦେହରେ ଭଲସେ ବଳିଦେଲେ। ଏବେ ତେଲ ଗରମ କରିକି ମାଛକୁ ସେଥିରେ ନେଇକି ପକେଇଦେଲେ। ମାଛଟା କିନ୍ତୁ କରେଇରେ ଜାଗା ହଉନଥିଲା, ସେଥିପାଇଁ ତେଲ ଆଣିକି ତା ଉପରେ ପକାଯାଉଥିଲା। କିଛି ସମୟ ପରେ ମୁଁ ଯାଇକି ଦେଖିଲା ବେଳକୁ ମାଛ ମୁଣ୍ଡ ଭଜା ହଉଛି, ଲାଞ୍ଜ ଉପରକୁ ହେଇକି ଅଛି। କାହିଁ କେତେବେଳୁ ପଖାଳ କଂସାଟା ଧରିକି ମୁଁ ବସିଥିଲି ସ୍ୱାମୀଙ୍କ ଅପେକ୍ଷାରେ। ଏତେ ସମୟ ଅପେକ୍ଷା ପରେ ସ୍ୱାମୀଙ୍କର ଭଏସଟା କାହିଁ କାନରେ ବାଜିଲା।
ନିଅ ତୁମ ମାଛ।
ମୁଁ ଖୁସି ହେଇକି ମାଛ ଭଜାଟାକୁ ଦେଖିଲା ବେଳକୁ ମାଛର ମୁଣ୍ଡ ଗୋଟେ ଆଡ଼େ, ଲାଞ୍ଜ ଗୋଟେ। ସେ ଯାହା ଆଉ, ସ୍ୱାମୀ ରୋଷେଇ କରିଛନ୍ତି ମାନେ ମାଛ ଭଜାଟା ଭଲ ହେଇଥିବ ଆଉ।